ବ୍ରାଉନ ସୁଗାର ଗଞ୍ଜେଇ ସହ ଏକ ଗାଡ଼ି ଜବତ, 3 ଜଣ କୋର୍ଟ ଚାଲାଣ। ପୂଜା ପାର୍ବଣ ଚାଲିଥିବା ସମୟରେ ଭଦ୍ରକ ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଚାଲାଣ ମଦ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥାନ୍ତି। ଆଜି 18/9/2025 ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଭ୍ରାମ୍ୟମାଣ ଇନ୍ସପେକ୍ଟର ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରି ବନ୍ତଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ରାନ୍ଧିଆ ବେଦାନ୍ତ ଫେକର ନିକଟରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚେଙ୍ଗଗଡ଼ିଆ ଗ୍ରାମର ଅଜୟ ପଢ଼ିଆରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସବ୍ ଇନ୍ସପେକ୍ଟର ରବି ବେହେରା, ଏଏସ୍ଆଇ ବିଜୟ ମଲ୍ଲିକ, କନେଷ୍ଟବଳ ମିଥୁନ ଜେନା, ସୁବାସ ରାଉତ ଓ ବିଭୁ ପ୍ରସାଦ ମଲ୍ଲିକ ପ୍ରଭୃତି ସାମିଲ ଥିଲେ। ଏନେଇ ଭଦ୍ରକ ଭ୍ରାମ୍ୟମାଣ ୟୁନିଟ୍ ପକ୍ଷରୁ କେସ୍ ନମ୍ବର 281/25ରୁ 26 ମୂଳେ ଏକ ମାମଲା ରୁଜୁ କରାଯାଇଛି। ସେହିପରି ବାସୁଦେବପୁର ଅବକାରୀ ଟିମ୍ ତରଫରୁ କୁମାରପୁର ଗ୍ରାମରେ ଚଢ଼ାଉ କରି 4.5 କିଲୋ ଗଞ୍ଜେଇ ଜବତ କରିବା ସହ ସୁଧାଂଶୁ ସାହୁକୁ ଗିରଫ କରାଯାଇଛି। ଏନେଇ ବାସୁଦେବପୁର ଅବକାରୀ ଓଆଇସି ପକ୍ଷରୁ କେସ୍ ନମ୍ବର 118/25ରୁ 26ରେ ରୁଜୁ କରାଯାଇଛି ଏବଂ ବାସୁଦେବପୁର ଅବକାରୀ ଇନ୍ସପେକ୍ଟର ତରଫରୁ ବେକମୁଡ଼ି ଛକ ନିକଟରେ ଏକ ମୋଟର ସାଇକେଲ ସହ 3 କିଲୋ ଗଞ୍ଜେଇ ଜବତ ହେବା ସହ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟ ସାହୁକୁ ଗିରଫ କରି କେସ୍ ନମ୍ବର 69/25ରୁ 26ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।